କେନ୍ଦୁଝରରେ ଇସ୍ପାତ କାରଖାନା ପ୍ରତିଷ୍ଠା ଦାବିରେ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ପୂର୍ବରୁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଆନ୍ଦୋଳନ କରାଯାଇଥିଲେ ମଧ୍ୟ କେହି ଏଥିପ୍ରତି କର୍ଣ୍ଣପାତ କରିନାହାନ୍ତି। ଜିଲ୍ଲାର ଲୁହାପଥର ପରିବହନ ହୋଇ ରାଜ୍ୟ ତଥା ରାଜ୍ୟ ବାହାରେ ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ କରାଯାଉଛି, ହେଲେ କେନ୍ଦୁଝରରେ କାହିଁକି ହୋଇପାରୁନି ବୋଲି ଦାବି କରି ଏ ବିକ୍ଷୋଭ କରାଯାଇଛି। ଜିଲ୍ଲାରେ କାରଖାନା ପ୍ରତିଷ୍ଠା ହୋଇନପାରିବା ନେଇ 6 ଜଣ ସାଂସଦ ଏବଂ ବିଧାୟକଙ୍କୁ ଦାୟୀ କରିବା ସହ ମୁଖ୍ୟମନ୍ତ୍ରୀଙ୍କ କୁଶ ପୁତଳିକା ଆଜି ଦାହ କରିଛନ୍ତି ବିକ୍ଷୋଭକାରୀ। ପୁଣିଥରେ କହି ରଖୁଛୁ, ଯାହା ଗୁରୁତ୍ୱପୂର୍ଣ୍ଣ ଖବର, କେନ୍ଦୁଝରରେ ଇସ୍ପାତ କାରଖାନା ପ୍ରତିଷ୍ଠା ଦାବିରେ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ କରାଯାଇଛି ଏବଂ ଯାହା ଦାବି ରହିଛି ଭାରତୀୟ ଜନତା ପାର୍ଟିର ଯେ କେନ୍ଦୁଝରରୁ ଲୁହାପଥର ବାହାର ରାଜ୍ୟକୁ ଯାଉଛି, କିନ୍ତୁ କେନ୍ଦୁଝର ଜିଲ୍ଲାରେ ଗୋଟିଏ ଇସ୍ପାତ କାରଖାନା ପ୍ରତିଷ୍ଠା ହୋଇପାରୁନାହିଁ। ଏନେଇ 6 ଜଣ ସାଂସଦ ଓ ସ୍ଥାନୀୟ ବିଧାୟକଙ୍କୁ ଦାୟୀ କରିଛନ୍ତି ଭାରତୀୟ ଜନତା ପାର୍ଟିର କର୍ମୀମାନେ।
ଦୁଃଖର ସହିତ ଆଜି କହିବାକୁ ପଡ଼ୁଛି, ଦେଖନ୍ତୁ, କେଉଁଝର ଜିଲ୍ଲା ପାଇଁ ଆଜି ରାଜ୍ୟ ସରକାର ଧନୀ ହେଇଛି, ଏକ ନମ୍ବର ଜିଲ୍ଲା, ରାଜସ୍ୱ ଦେବାରେ ଏକ ନମ୍ବର। କିନ୍ତୁ କେନ୍ଦୁଝର ଜିଲ୍ଲା ପ୍ରତି ମୁଖ୍ୟମନ୍ତ୍ରୀଙ୍କ ଏତେ ବୈମାତୃକ ମନୋଭାବ କ'ଣ ପାଇଁ ବୁଝା ପଡ଼ୁନାହିଁ। କାରଣ ବିଗତ ଦିନରେ ଆପଣମାନେ ଜାଣିଥିବେ, 59 ଦିନ ଧରିକି କେଉଁଝର ଜିଲ୍ଲାର ବୁଦ୍ଧିଜୀବୀ ସବୁ ବସିଥିଲେ। ସେଠି ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ ମେଡ଼ିକାଲ କଲେଜ କରିବୁ, ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବୁ। କିନ୍ତୁ ଆଜି ଯେତେବେଳେ କେନ୍ଦ୍ରାପଡ଼ାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ଘୋଷଣା ହେଲା କଲାଣି ରାଜ୍ୟ ସରକାର, ଏଠୁ ବଡ଼ ଦୁଃଖର ବିଷୟ କିଛି ନାହିଁ। ତେଣୁକରି ବୋଧେ କେନ୍ଦୁଝର ଜିଲ୍ଲାବାସୀଙ୍କର ସରଳତାର ସୁଯୋଗ ନେଇକି ଆଜି ମୁଖ୍ୟମନ୍ତ୍ରୀ କେନ୍ଦୁଝର ଜିଲ୍ଲାକୁ ଉପେକ୍ଷା କରୁଛନ୍ତି। ତେଣୁ ନିଶ୍ଚିତ ରୂପେ ଯେଉଁ 59 ଦିନ ଧରି ଆନ୍ଦୋଳନ ଚାଲିଥିଲା, ଆଗାମୀ ଦିନରେ ନିଶ୍ଚିତ କେଉଁଝରବାସୀ ପୁଣି ଏକ ହେବେ। କାରଣ ଏହାର ଏଇ କେନ୍ଦ୍ରାପଡ଼ାରେ ଘୋଷଣା ହେଲା ପରେ କେନ୍ଦୁଝରବାସୀଙ୍କର ରିଆକ୍ସନ୍ ଦେଖିବାକୁ ମିଳିଲାଣି। ଆମେମାନେ ନିଶ୍ଚିତ ରୂପେ କେଉଁଝରବାସୀ ଆପଣମାନଙ୍କୁ ମାଧ୍ୟମରେ ଏବଂ ଆପଣମାନଙ୍କର ସାହାଯ୍ୟ ଲୋଡ଼ିକିନି ଆଗାମୀ ଦିନରେ କେଉଁଝରରେ ଏକ ବୃହତ୍ତର ଆନ୍ଦୋଳନ ହେବ। ଦରକାର ପଡ଼ିଲେ କେଉଁଝରର ଚକ ଅଖ ବନ୍ଦ କରାଯିବ ଏବଂ ଅର୍ଥନୈତିକ ମଧ୍ୟ ଅବରୋଧ କରାଯିବ। ଏଥିରେ ରାଜ୍ୟ ସରକାରକୁ ଦୋହଲେଇ ଦିଆଯିବ।
ଆଜି ବିକ୍ଷୋଭ ଆମର ମେଗା ଷ୍ଟିଲ୍ ପ୍ଲାଣ୍ଟ ଡିମାଣ୍ଡରେ, ଯେଉଁ ଆର୍ସେଲର ମିତ୍ତଲ ପ୍ରତିଶ୍ରୁତି ଦେଇଥିଲା, ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ ଆମ ଅଞ୍ଚଳରେ ଗୋଟେ ହେବ ଏବଂ ପାଟନାରେ ବି ପ୍ରସ୍ତାବିତ ଥିଲା, କିନ୍ତୁ ଆଜି ଅଲଗା ଜାଗାରେ ହେଉଛି, ତାକୁ ଆମର ବିରୋଧ ନାହିଁ, କିନ୍ତୁ ପ୍ରଥମେ କେଉଁଝରକୁ ପ୍ରାୟୋରିଟି ଦିଅନ୍ତୁ, କାହିଁକିନା କେଉଁଝର ଟୋଟାଲ ରାଜସ୍ୱ ଯୋଗାଉଛି ଓଡ଼ିଶାକୁ, ତେଣୁ କେଉଁଝରକୁ ପ୍ରାୟୋରିଟି ଦିଅନ୍ତୁ, ଏଇଟା ଆମ ଡିମାଣ୍ଡ।
ଆଜି କେନ୍ଦୁଝର ଜିଲ୍ଲାର ଜଣେ କେନ୍ଦୁଝରିଆ ହିସାବରେ ଆଜି କେଉଁଝର ଜିଲ୍ଲାର କୋଟି କୋଟି ଟଙ୍କା ରାଜସ୍ୱ ରାଜ୍ୟ ସରକାର ନେଉଥିବା ବେଳେ ଆଜି କେଉଁଝର ଜିଲ୍ଲା ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛନ୍ତି। ଦୀର୍ଘ ଦିନରୁ 2016 ମସିହାରୁ କେଉଁଝର ଜିଲ୍ଲାରେ ଏକ ମେଗା ଷ୍ଟିଲ୍ ପ୍ରତିଷ୍ଠା ଦାବିରେ ଘୋଷଣା ମଧ୍ୟ ରାଜ୍ୟ ସରକାର ବିଗତ ଦିନରେ କରିଥିଲେ, ତାକୁ ଆଜି ଫୁଲଫିଲ୍ ନ କରି ଆଜି କେଉଁଝର ଜିଲ୍ଲାକୁ ବାରମ୍ବାର ଆଜି ପ୍ରତ୍ୟାଘାତ କରୁଛନ୍ତି, କୁଠାରଘାତ କରୁଛନ୍ତି। କେଉଁଝରିଆ ହିସାବରେ ଆଜି ବାଧୁଛି ଆମକୁ ଯେ କେଉଁଝର ଜିଲ୍ଲାରେ ଆଜି ମେଗା ଷ୍ଟିଲ୍ ପ୍ରତିଷ୍ଠା ଦାବି ହେଉ। ଆଗାମୀ ଦିନରେ ଯଦି ନ ହେଉଛି, କେଉଁଝର ଜିଲ୍ଲାର ପ୍ରତ୍ୟେକ ଜାଗାରେ ଆମେ ସିଗ୍ନେଚର କ୍ୟାମ୍ପେନିଂ କରିବୁ। ଯଦି ତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦିଆଯିବ, ଯଦି 7 ଦିନ ମଧ୍ୟରେ ଆର ସମାଧାନ ନ ବାହାରୁଛି, ଆଗାମୀ ଦିନରେ କେଉଁଝର ଜିଲ୍ଲା ବନ୍ଦ ମଧ୍ୟ କରିବା ପାଇଁ ଆମେ ପଛେଇବୁନି। ଦରକାର ପଡ଼ିଲେ ଅର୍ଥନୈତିକ ଅବରୋଧ, ଯାହାକୁ କୁହାଯାଏ ଚକ ଅଖ ବନ୍ଦ, ପୁରା 24 ଘଣ୍ଟା ଆମେ ବନ୍ଦ ଡାକରା ଦେବା ପାଇଁ ପଛେଇବୁନି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।